ହନୁମାନ ଏବେ କଂଗ୍ରେସରେ, କଥାଟା ଟିକେ ଅଡୁଆ ଲାଗୁଥିଲେ ବି ସତ୍ୟ। ବିକ୍ରମ ମସ୍ତାଲ, ଯିଏକି ଆଦିପୁରୁଷ ସିନେମାରେ ହନୁମାନ ଭୂମିକା ନିର୍ବାହ କରିଛନ୍ତି, ସେ ମଧ୍ୟପ୍ରଦେଶ କଂଗ୍ରେସ ସହ ମିଶି ଯାଇଛନ୍ତି, ମଧ୍ୟପ୍ରଦେଶ କଂଗ୍ରେସରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଦିପୁରୁଷ ସିନେମାକୁ ନେଇ ବହୁ ବିବାଦ ଦେଖାଯିବା ସହ ଏହାକୁ ନେଇ ଏଯାଏ ବି ଚର୍ଚ୍ଚା ଥମିନାହିଁ। ଏପରିକି ଏହି ସିନେମାରେ ହନୁମାନ ଭୂମିକାରେ ଅଭିନୟ କରିଥିବା ଅଭିନେତାଙ୍କ ବିବାଦୀୟ ଡାଇଲଗକୁ ନେଇ ଆଲୋଚନା ହେଉଛି। ଏଭଳି ସ୍ଥିତିରେ ମଧ୍ୟପ୍ରଦେଶ ରାଜନୀତିରେ ଏହି ସିନେମା ଏକ ପ୍ରମୁଖ ରୂପ ନେଇଛି। ସିନେମାର ଡାଇଲଗକୁ ନେଇ ଚର୍ଚ୍ଚାରେ ଥିବା ହନୁମାନ ଚରିତ୍ର ଏବେ ଅନ୍ୟ ଏକ କଥାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଆଦିପୁରୁଷର ହନୁମାନ ଏବେ କଂଗ୍ରେସରେ ଯୋଗ ଦେଇଛନ୍ତି। ଆଦିପୁରୁଷରେ ହନୁମାନ ଭୂମିକାରେ ଅଭିନୟ କରିଥିବା ବିକ୍ରମ ମସ୍ତାଲ କଂଗ୍ରେସରେ ସାମିଲ ହୋଇଯାଇଛନ୍ତି। ସିନେମାରେ ତାଙ୍କ ନାଁ ବଜରଙ୍ଗ ରହିଛି। ସେ ମଧ୍ୟ ମଧ୍ୟପ୍ରଦେଶର ବାସିନ୍ଦା। ତେଣୁ କର୍ଣ୍ଣାଟକରେ ବଜରଙ୍ଗବାଲି ପ୍ରସଙ୍ଗ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିବାରୁ ମଧ୍ୟପ୍ରଦେଶରେ କଂଗ୍ରେସ ବଜରଙ୍ଗବାଲି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ଆଗଉଛି। ଏପରିକି ପ୍ରିୟଙ୍କା ଗାନ୍ଧୀଙ୍କ ଜନସଭାରେ ପିସିସି ସଭାପତି କମଲନାଥ ହନୁମାନଙ୍କ ଗଦା ଧରି ପ୍ରଚାର ଆରମ୍ଭ କରିସାରିଛନ୍ତି। ତେଣୁ ଏବେ ବିକ୍ରମଙ୍କ କଂଗ୍ରେସରେ ଯୋଗଦାନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କଂଗ୍ରେସର ନୀତିକୁ ସମର୍ଥନ କରି ସେ ଦଳରେ ସାମିଲ ହୋଇଥିବା କହିଛନ୍ତି। କଂଗ୍ରେସ ଦେଶକୁ ବିକାଶ ପଥରେ ଆଗେଇ ନେଇପାରିବ ବୋଲି ସେ କହିଛନ୍ତି। ଏପରିକି ମଧ୍ୟପ୍ରଦେଶରେ ଦଳ ନିଶ୍ଚୟ ଜିତିବ ବୋଲି ଦଳରେ ମିଶିବା ପରେ ବିକ୍ରମ କହିଛନ୍ତି। ସେପଟେ କଂଗ୍ରେସରେ ବିକ୍ରମଙ୍କ ମିଶ୍ରଣକୁ ବିଜେପି ସମାଲୋଚନା କରିଛି। ଦେଶର ବିକାଶ କେବଳ ବିଜେପି ଦ୍ୱାରା ସମ୍ଭବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେଣୁ ବିକ୍ରମ ଯଦି ଦେଶର ବିକାଶ ଚାହୁଁଛନ୍ତି, ତେବେ ବିଜେପିରେ ଯୋଗ ଦେବାର ଥିଲା ବୋଲି ମଧ୍ୟପ୍ରଦେଶ ବିଜେପି ପକ୍ଷରୁ କୁହାଯାଇଛି। ହିନ୍ଦୁତ୍ୱକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ରାମ ଓ ହନୁମାନଙ୍କୁ ନେଇ ଦେଶର ରାଜନୀତି ବିଭିନ୍ନ ସମୟରେ ହୁଏ। ନିର୍ବାଚନରେ ଏସବୁ କଥାକୁ ନେଇ ବିଜେପି ମାହୋଲ ତିଆରି କରିବା ଦେଖାଯାଉଥିବା ବେଳେ ଏବେ କଂଗ୍ରେସ ରାମ ଓ ହନୁମାନଙ୍କ ପ୍ରସଙ୍ଗକୁ ନିଜ ସହ ଯୋଡ଼ିବାର ପ୍ରୟାସକୁ ଜୋରଦାର କରିଛି। ତେଣୁ ଆଗାମୀ ନିର୍ବାଚନରେ ଲୋକେ ଏସବୁକୁ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।